ଚଳିତ ବର୍ଷ ଲଘୁଚାପ ଜନିତ ଲଗାଣ ବର୍ଷାରେ ହଜାର ହଜାର ଏକର ଚାଷ ଜମି ନଷ୍ଟ କରି ଶହ ଶହ ଚାଷୀଙ୍କ ଅବସ୍ଥାକୁ ଦୁଃସ୍ତ କରିଦେଇଛି। ଅଣ ଜଳସେଚିତ ଜମିରେ ଏକମାତ୍ର ଧାନ ଫସଲ ଉଜୁଡ଼ି ଯିବା ପରେ ଚାଷୀମାନଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ପ୍ରତିବାଦରେ ଜଗତସିଂହପୁର ଜିଲ୍ଲା ଏରସମା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀ ପରିବାର ପକ୍ଷରୁ ଗଣ ସତ୍ୟାଗ୍ରହ ଜାରି ରହିଛି। ଏହି ଗଣ ସତ୍ୟାଗ୍ରହ ରବୀନ୍ଦ୍ର ଦାସ ସଭାପତିତ୍ୱ କରୁଥିବା ବେଳେ ସଂଗଠନର ସଦସ୍ୟ ବଳରାମ ସେଠୀ, ପ୍ରସନ୍ନ କଁର, ନାରାୟଣ ନାୟକ, ସୁରେଶ ଚନ୍ଦ୍ର ସ୍ୱାଇଁ, ଅଶୋକ କୁମାର ଜେନା, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଦୁର୍ଗାଚରଣ ସ୍ୱାଇଁ, ଅମୂଲ୍ୟ ମହାନ୍ତି, ଅମରେନ୍ଦ୍ର ଦଳାଇ ପ୍ରମୁଖ ଗଣ ସତ୍ୟାଗ୍ରହ ଧାରଣାସ୍ଥଳରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କୃଷି ମାରଣା ନୀତି ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ମାନ ଦେଇଥିଲେ। ତେବେ ଏରସମା ସଚେତନ ନାଗରିକ ମଞ୍ଚ ଓ ନବନିର୍ମାଣ କୃଷକ ସଂଗଠନର ମିଳିତ ପ୍ରୟାସରେ ୭ ଦଫା ଦାବି ଉପସ୍ଥାପନା କରାଯାଇଛି। ସେ ଦାବିଗୁଡ଼ିକ ହେଲା, ଲଗାଣ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀ ଓ ଭାଗଚାଷୀଙ୍କୁ ଏକର ପ୍ରତି 30,000 ଟଙ୍କା ପ୍ରଦାନ, ଫସଲ ପାଇଁ ତ୍ୱରିତ ଜଳସେଚନ ବ୍ୟବସ୍ଥା, ମୁହାଣ ଖୋଲିବା ସହିତ ମୁହାଣ ସଂଲଗ୍ନ ସମସ୍ତ ନଦୀ ଉପନଦୀକୁ ଜବରଦଖଲ ମୁକ୍ତ କରିବା, ସମୁଦ୍ର ଉପକୂଳ ଅଞ୍ଚଳଗୁଡ଼ିକ ଜଙ୍ଗଲ ଓ ସରକାରୀ ଜମିକୁ ଜବରଦଖଲ ମୁକ୍ତ ସମ୍ପୂର୍ଣ୍ଣ ଉନ୍ନତ କରିବା, ସମବାୟ ସମିତି ବୋର୍ଡ ପୁନର୍ଗଠନ ଓ ସୁପରିଚାଳନା କରିବା, ଏରସମା ବ୍ଲକ ଅଞ୍ଚଳରେ ସରକାରୀ ଓ ବେସରକାରୀ ଅନୁଦାନରେ କାର୍ଯ୍ୟକାରୀ ହେଉଥିବା ସମସ୍ତ ଉନ୍ନୟନମୂଳକ କାର୍ଯ୍ୟର ସୂଚନା ପ୍ରଦାନ କରିବା ସହିତ ଫଳକ ଲଗାଯାଉ। ଶେଷରେ ଜପାଠାରେ ଆନ୍ଦୋଳନରତ ଚାଷୀଙ୍କ ଉପରୁ ମକଦ୍ଦମା ପ୍ରତ୍ୟାହାର କରିବା ପାଇଁ ଗଣ ସତ୍ୟାଗ୍ରହ ଜାରି ରହିଛି।
ମୋ ନାଁ ବଳରାମ ସେଠୀ, ମୁଁ ସଚେତନ ନାଗରିକ ମଞ୍ଚର ଉପସଭାପତି ଏରସମା।
ଆଜି ଯେଉଁ ଗଣ ସତ୍ୟାଗ୍ରହ ହେଉଛି, କ'ଣ କାରଣ କ'ଣ?
ଏରସମା ଅଞ୍ଚଳରେ ଚାଷୀ ଆଉ ଚାଷର ଯେଉଁ ସମସ୍ୟା ଅଛି ତ ଦୀର୍ଘ ଦିନର ସମସ୍ୟା, କିନ୍ତୁ ଚଳିତ ବର୍ଷ ଯେଉଁ ଲଗାଣ ବର୍ଷା ହେଲା, ଯେଉଁଥିରେ ବର୍ଷା ଛାଡ଼ିଗଲା ପରେ ମଧ୍ୟ ଏରସମାରେ ପାଣି ବଢ଼ି ବଢ଼ି ଲାଗିଲା। କାହିଁକିନା ଜଳ ନିଷ୍କାସନର କୌଣସି ସ୍ଥାୟୀ ପ୍ରତିକାର ଏଠି ନାହିଁ। ଯେ ପ୍ରତିବର୍ଷ ଯଦି ଯେଉଁ କଥା ଲୋକ କହୁଛନ୍ତି, 1982 ମସିହା ବନ୍ୟାରେ ଯେଉଁ ଜାଗାକୁ ପାଣି ଆସିନଥିଲା, କିନ୍ତୁ ଏ ବର୍ଷ ଚଳିତ ଲଗାଣ ବର୍ଷାରେ ସେ ଜାଗାକୁ ପାଣି ମାଡ଼ିଲା। ତେଣୁ ସେ ପାଣିର ଯେଉଁ ଜଳ ନିଷ୍କାସନ ଯେଉଁ ସ୍ଥାୟୀ ପ୍ରତିକାର, ଯେଉଁଭଳି ଭାବରେ ଅବରୋଧ ହେଇଛି ଜଳ ନିଷ୍କାସନ ପଥ, ତାକୁ ଉଚ୍ଛେଦ କରିବା ଆଉ ଜଳ ନିଷ୍କାସନ ସୁବିଧା କରିବା। ତା ସହିତ ଯେଉଁ ସମୁଦ୍ର ଉପକୂଳରେ ଲୁଣା ଜଙ୍ଗଲ କ୍ଷୟ ହେଇଯାଉଛି, ଯାହାଦ୍ୱାରା ଆଜି ଦେଖନ୍ତୁ କଳାବେଦୀ ପାଖରେ ସମୁଦ୍ର ଉପକୂଳ ପାଖାପାଖି 10-15 କିଲୋମିଟର ସମୁଦ୍ର କୂଳ ଲଙ୍ଘିଲାଣି। ସେଠି ଯଦି ଲୁଣା ଜଙ୍ଗଲ ସୃଷ୍ଟି କରାନଯାଏ, ତାହେଲେ ଆଗାମୀ ଦିନରେ ଏରସମାର ବ୍ଲକର ଅଧିକାଂଶ ଗାଁ ସମୁଦ୍ର ଗର୍ଭରେ ଲୀନ ହେବ। ସେହିପରି ଭାବରେ ଏଠି ଏରସମାରେ ଗୋଟିଏ ଫସଲ ଲୋକ କରୁଛନ୍ତି, ପୁରା ନିର୍ଭର କରୁଛନ୍ତି ଲଘୁଚାପ ଜନିତ ବର୍ଷା ଉପରେ। ଏଠି ଜଳସେଚନର କୌଣସି ସୁବିଧା ନାହିଁ। ନାଳବନ୍ଧ ଥିଲେ ମଧ୍ୟ ତାର ପ୍ରତିବର୍ଷ ତାର ପୁନରୁଦ୍ଧାର ପାଇଁ ପଇସା ଖର୍ଚ୍ଚ ହେଉଛି, କିନ୍ତୁ ସେଥିରେ ପାଣି ଆସେ ନାହିଁ। ତେଣୁ ରବି ଫସଲ ପାଇଁ ବା ଲୋକମାନେ ଦ୍ୱିତୀୟ ଫସଲ ପାଇବା ପାଇଁ ଜଳସେଚନର ମଧ୍ୟ ଆବଶ୍ୟକତା ଅଛି, ସେ ଦାବି ମଧ୍ୟ ଅଛି ଆମର। ତେଣୁ ଆମର ଆଉ ଗୋଟେ କଥା, ଯେମିତି ଏଠି ଯେତେ ଉନ୍ନୟନମୂଳକ କାମ ହେଉଛି, ସେଠି ସବୁ ସୂଚନା ଫଳକ ଲେଖାଯାଉନି, ତା ଦେହରେ ସ୍ୱଚ୍ଛତା ରହୁନାହିଁ। ଯେଉଁ ସ୍ୱଚ୍ଛତା କଥା ସରକାର ଆହ୍ୱାନ ଦେଉଛନ୍ତି, ଆମେ ସ୍ୱଚ୍ଛ ସରକାର, କିନ୍ତୁ ମୂଳ କଥା ସେମାନେ ସ୍ୱଚ୍ଛତାର ଆହ୍ୱାନ ଦେଉଛନ୍ତି, ସ୍ୱଚ୍ଛତା କାର୍ଯ୍ୟକାରୀ କରୁନାହାନ୍ତି। ଯେତେ କାମ ହେଉଛି ଉନ୍ନୟନମୂଳକ କାମ, ସେ NRGS କାମ ହେଉ ବା GGY ହେଉ, ଯାହା କାମ ହେଉ, କୌଣସି ଜାଗାରେ ସୂଚନା ଫଳକ ଲାଗୁନାହିଁ। ସେ ମଧ୍ୟ ଆମର ଡିମାଣ୍ଡ ଅଛି ଯେ ସବୁ ଜାଗାରେ ସୂଚନା ଫଳକ ଲାଗୁ, ଲୋକ ଜାଣନ୍ତୁ ତାଙ୍କ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି, ତାଙ୍କ ରାସ୍ତାରେ କେତେ ଟଙ୍କା ବ୍ୟୟ ହେବ, ଲୋକ ଜାଣିଲେ ପ୍ରଶ୍ନ କରିବେ। କିନ୍ତୁ ଲୋକଙ୍କୁ ଲୁଚେଇ କମ୍ପ୍ୟୁଟର ମାଧ୍ୟମରେ ଫଳକର ପ୍ରିଣ୍ଟ କରି ବିଲ୍ କରିନେଉଛନ୍ତି, ଯେଉଁଥିରେ ସରକାରୀ କର୍ମଚାରୀ ଯେ ଅସାଧୁ ଠିକାଦାରମାନଙ୍କର ମିଲିଭଗତରେ ଏଠି କୋଟି କୋଟି ଟଙ୍କାର ହରିଲୁଟ ହେଉଛି।
ପ୍ରସନ୍ନ କୁମାର କୁଁଅର, ନବନିର୍ମାଣ କୃଷକ ସଂଗଠନର ରାଜ୍ୟ କମିଟି ସଦସ୍ୟ ଅଛି।
କ'ଣ କହିବେ ଏଇ ସତ୍ୟ?
ଏ ଚାଷୀ ସମସ୍ୟାକୁ ନେଇକରି ହେଉଛି କେବଳ କଥା ହେଉଛି, ଯେଉଁ ସଚେତନ ନାଗରିକ ମଞ୍ଚ, ନବନିର୍ମାଣ କୃଷକ ସଂଗଠନ ମିଳିତ ଉଦ୍ୟୋଗରେ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଥିରେ ଚାଷୀମାନେ, ଏରସମା ବ୍ଲକର ଚାଷୀମାନେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି। କଥା ହେଉଛି, ଯେଉଁ କଥା କ୍ଷତିପୂରଣ କଥା ଉଠୁଛି, ବର୍ତ୍ତମାନ ସରକାରଙ୍କର ଯେଉଁ ରିଲିଫ କୋଡ଼ ଅଛି, ତା ଯଦି ଗୋଟେ ଏକର ଜମିରେ ଚାଷୀମାନେ 15,000 18,000 ଟଙ୍କା ଖର୍ଚ୍ଚ କଲାବେଳେ ତାକୁ ମିଳୁଛି ମାତ୍ର ଗୋଟେ ଏକରରେ 2700 ଟଙ୍କା। ୟାକୁ ଆମେ ଖଣ୍ଡନ କରୁଛୁ। ଯେଉଁ ପୁରୁଣା ଆଇନ ଅଛି, ସେ ଆଇନ ରଦ୍ଦ ହେଉ। ଆଉ ନୂଆ ଚାଷୀମାନେ, ଯେତେବେଳେ ଏ ଆଇନ ହେଇଥିଲା ସେତେବେଳେ ଯେତିକି ମୂଲ୍ୟ ଥିଲା ଚାଷରେ ଖର୍ଚ୍ଚ ହେଉଥିବା ସମସ୍ତ ଦ୍ରବ୍ୟର, ଆଜି ତା ରେଟ୍ 10 ଗୁଣ ବଢ଼ିଯାଇଛି। ତ ଯାହା ମୂଲ୍ୟ ଥିଲା ତାର 10 ଗୁଣ ଅତ୍ୟନ୍ତ ହେଲେ ଚାଷୀ ଚାଷରେ ଖର୍ଚ୍ଚ ତାର ପଇସା ପାଇବା ସହିତ ତାର ପରିବାର ପ୍ରତିପୋଷଣ ପାଇଁ ତାକୁ ଗୋଟେ ସାହାଯ୍ୟ ହେବ, ତାର କ୍ଷତିପୂରଣ ମିଳିବ। ଦ୍ୱିତୀୟ କଥା ହେଉଛି, ଆଜି ଏରସମା ଅଞ୍ଚଳ ଯେଉଁ ଖାଲୁଆ ଅଞ୍ଚଳ, ପାଖାପାଖି କଟକ ଜିଲ୍ଲାର ଅଧେ, କଟକ ଜଗତସିଂହପୁର ଜିଲ୍ଲାର ଅଧେ ପାଣି ଏଇପଟେ ନିଷ୍କାସିତ ହେଉଛି। ତ ସେତେବେଳେ ଜଳ ନିଷ୍କାସନର କୌଣସି ସୁଚିନ୍ତିତ ବ୍ୟବସ୍ଥା ହେଲାନି। ବର୍ତ୍ତମାନ ଯେଉଁ ଡ୍ରେନେଜ୍ ହେଇଗଲା, ଡ୍ରେନେଜ୍କୁ ଲାଗିକିରି ଚାଷୀମାନେ ଚୁଙ୍ଗୁଡ଼ି ଘେରି କରିଦେଲେ, ଯାହାଫଳରେ କ'ଣ ହେଲା, ଡ୍ରେନେଜ୍ ବ୍ୟବସ୍ଥା ତ ଡ୍ରେନେଜ୍ ରହିଲା।
ଉପର ପାଣି ଗଲା, କିନ୍ତୁ ଆମର ଯେଉଁ ଏଠି ବର୍ଷା ହେଲା, ଦେଖାଗଲା ଏଇ ବର୍ଷାରେ ଗତ ବର୍ଷ ଆମର ଫସଲ ନଷ୍ଟ ହୋଇଥିଲା। ଏ ବର୍ଷ ବର୍ଷା ହେବାର 4 ଦିନ ପରେ ରାସ୍ତାଘାଟ ବୁଡ଼ିଗଲା। ଲୋକମାନେ, ତଳିଆ ଅଞ୍ଚଳ ଲୋକମାନେ 8 ଦିନ ପର୍ଯ୍ୟନ୍ତ ଘରେ ରୋଷେଇ କରିପାରିଲେନି, ଖାଇପାରିଲେନି, ଏ ଅବସ୍ଥା ତିଆରି ହେଲା। ତେଣୁ ପ୍ରଥମ କଥା ହେଲା, ଆମର ସବୁଠୁ ମୁଖ୍ୟ ଦାବି ହେଲା ଜଳ ନିଷ୍କାସନର ସ୍ୱତନ୍ତ୍ର ବ୍ୟବସ୍ଥା ହେଉ। ଆମେ ଆମର ଦାବିରେ ଦେଇଛୁ ଯେ ମୁହାଣ ଖୋଳିବା ସହିତ ମୁହାଣ ସଂଲଗ୍ନ ଏଟା ଗୋଟେ ସରକାରୀ ବ୍ୟବସ୍ଥା ପର୍ଯ୍ୟନ୍ତ ଯିବନି।
ପୂର୍ବରୁ ଅନେକ
ଏ କଥା ଏଠି ତହସିଲଦାର ଅଛନ୍ତି, ଏଠି ବିଡ଼ିଓ ଅଛନ୍ତି। କଥା ହେଉଛି, ଆମେ ଯେତେବେଳେ ଆମ ଜମିରୁ ଟ୍ରାକ୍ଟରଟେ ମାଟି ଖୋଳୁ, ସେତେବେଳେ ଆମ ଟ୍ରାକ୍ଟରକୁ ସିଜ୍ କରାହେଉଛି। ସେତେବେଳେ ନଈ ଭିତରେ ଯେତେବେଳେ ଘେରି ଖୋଳା ହେଇଗଲା, ଘେରି ହେଇଗଲା, ସେତେବେଳେ ଏମାନେ କ'ଣ କରୁଥିଲେ? ଏମାନେ ଚାକିରି କରି ଏଠି କାହିଁକି ଚାକିରି କରୁଛନ୍ତି? ତାକୁ ଯେ ପର୍ଯ୍ୟନ୍ତ ଏ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଏ ଧାରଣାରେ ବସିବୁ ଆଉ ଏ ଦାବି ପୂରଣ ହେବ ଏ ବିଶ୍ୱାସ ଆମର ଅଛି।
ଜଗତସିଂହପୁରରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।